ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଦେଓମାଳି, ବି ମହେନ୍ଦ୍ରଗିରି, ସି ଦେବଗିରି, ଡି କପିଳାସ। ସଠିକ୍ ଉତ୍ତର ଅପସନ୍ ଡି କପିଳାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ପୁରୀ, ବି ଭୁବନେଶ୍ୱର, ସି ଚିଲିକା, ଡି ଭଦ୍ରକ। ସଠିକ୍ ଉତ୍ତର ଅପସନ୍ ସି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ବାଲେଶ୍ୱର, ବି ମୟୂରଭଞ୍ଜ, ସି କଳାହାଣ୍ଡି, ଡି ପୁରୀ। ସଠିକ୍ ଉତ୍ତର ଅପସନ୍ ଏ ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଯାଜପୁର, ବି କେନ୍ଦ୍ରାପଡ଼ା, ସି ପୁରୀ, ଡି କୋଣାର୍କ। ସଠିକ୍ ଉତ୍ତର ଅପସନ୍ ଡି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଭଞ୍ଜନଗର, ବି ଦାରିଙ୍ଗବାଡ଼ି, ସି ଜିରାଙ୍ଗ, ଡି ଫୁଲବାଣୀ। ସଠିକ୍ ଉତ୍ତର ଅପସନ୍ ବି ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ସୁବର୍ଣ୍ଣରେଖା, ବି ବ୍ରାହ୍ମଣୀ, ସି ମହାନଦୀ, ଡି ଇନ୍ଦ୍ରାବତୀ। ସଠିକ୍ ଉତ୍ତର ଅପସନ୍ ସି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ପୁରୀ, ବି ଭୁବନେଶ୍ୱର, ସି କୋଣାର୍କ, ଡି କଟକ। ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ଢେଙ୍କାନାଳ, ବି ମୟୂରଭଞ୍ଜ, ସି ଅନୁଗୁଳ, ଡି ସମ୍ବଲପୁର। ସଠିକ୍ ଉତ୍ତର ଅପସନ୍ ଡି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶୈବକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଯାଜପୁର, ବି କଟକ, ସି ଭୁବନେଶ୍ୱର, ଡି ବଲାଙ୍ଗୀର। ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ରାଉରକେଲା, ବି ଜଗତସିଂହପୁର, ସି କୋରାପୁଟ, ଡି ସୁନ୍ଦରଗଡ଼। ସଠିକ୍ ଉତ୍ତର ଅପସନ୍ ଏ ରାଉରକେଲା।